ଆଉ ବୁଢା ମୋ ଘରକୁ ଆସିନି।
ତାକୁ ବାହାରିଲ ଦେଖିବାକୁ କେମିତିକା?
ଆଁ?
ଦେଖିବାକୁ କେମିତି?
ଏ ପୁରା ଷଣ୍ଢ ମାର୍କା ଆଉ।
ବୁଝିଲ ନା କଥା? ତତେ ଦେଇଦେବି।
ସିଏ ତ ଲେଡିସ୍ ବାଗିଆ ଦେଖାଯାଉନି, ମାନେ ହିନ୍ଦୀ ଫିଲ୍ମ ହିରୋଇନ ମାରିଦବ।
ହଁ।
ଏ ଫିଗର ପୁରା ଏକା ଥରକେ ଦେଖିଦବ, ମାନେ କାମ ସରିଗଲା ତମର ସେଠି।
ମୋ ଝିଅ ତମ ଘରକୁ ଯିବାର ଗୋଟେ ଇଏ, ମାନେ ସାଙ୍ଗ ହେଇଯିବେ ଆଉ। ବୁଝିଲୁ, ମୋ ଝିଅ ତମ ସ୍ତ୍ରୀ ତାକୁ ବାହା ସାଙ୍ଗ ହେଇଯିବେ ଆଉ, ବୁଝିଲୁ?
ସାଙ୍ଗ ହିସାବରେ ବୁଲାବୁଲି କରିବାକୁ ଯିବ। ସିଏ ତଥାପି ଏଇ ଆପଣଙ୍କର ଏଇ ଚିହ୍ନା ପରିଚୟ ପାଖ ଲୋକ, ଆପଣଙ୍କୁ ସେ ଚିହ୍ନିଛି ସିଏ।
ଆମରି ପାଖ ଲୋକ?
ହଁ।
ମାନେ ଆମ ଗାଁ ଲୋକ ନା ଗାଁ ଛାଡି?
ଏଇ ଗାଁ ପାଖ ଲୋକ।
ଓ, ଗାଁ ପାଖ ଲୋକ। ଗାଁ ପାଖ ଝିଅ ଇଏ ସେମିତି କହୁଛ ସୁନ୍ଦରୀ, ହରିଆ ଝିଅ। ନା, ତାକୁ ଗୋଟେ ଦୋକାନ ହେଇଗଲା, ସିଏ ନୁହେଁ।
ୟାଙ୍କର 17।
ନନ୍ଦ ସାହୁ ଝିଅ ତା କାଳିଟା ତମେ କହୁଛ ପରା ହିନ୍ଦୀ ଫିଲ୍ମ ହିରୋଇନ ଭଳିଆ।
ହିନ୍ଦୀ ଫିଲ୍ମ ହିରୋଇନ ବାଗିଆ।
ଆଉ କିଏ ଘନ ଜେନା? ପୁଅ ମହକେ ମୋର ଆଉ ମନେ ପଡୁନି କିଏ ସେ ଝିଅ କିଏ?
ଦେଖିବାକୁ ଚାହୁଁଛ କି?
ହଁ।
ଏଇ ଆଇଲା।
ସେ ଝିଅ।
ସେ ଝିଅ ହଉଛି ମୁଁ।
ଆଉ ତୁ?
ମତେ ଆଶୀର୍ବାଦ କର, ମୁଁ ଯେମିତି ସୁଖରେ ସଂସାର କରେ।
ତୋତେ ଆଶୀର୍ବାଦ କରିବୁ ନା ତତେ ଅଭିଶାପ ଦେବି? ହଁ? ଇଏ କନେଷ୍ଟବଳକୁ ବାହା ହେଇଛୁ?
ହଁ, ବାହା ହେଇଛି।
ଆଲୋ, ତୁ ବାହା ହେଇଥିଲେ ତୁ ଗୋଟେ sub inspector, inspector, DSP, SP ତାକୁ ବାହା ହେଇଥିଲେ ମୁଁ ଗୋଟେ ଛାତି ଫୁଲେଇକି ବାଟ ଚାଲିଥାନ୍ତି। ତତେ ଏଇଥିପାଇଁ ମୁଁ କଲେଜରେ ପାଠ ପଢେଇଥିଲି। ତୁ ସେଥିରେ ଗୋଟେ କଲେଜ ଜାଣିଛୁ, ଏକ ଚାକିରିର ଅବସ୍ଥା ଜାଣିଛୁ, ଇଏ କ'ଣ କରନ୍ତି?
କଣ?
ବୁଝିଲୁ? ଆଜ କୋଉଠି ମ୍ୟୁନିସିପାଲିଟିରେ ଷଣ୍ଢ ମରିଗଲେ ରାତି ସାରା ଜଗିକି ବସନ୍ତି, କେହି ଆକ୍ସିଡେଣ୍ଟରେ ମରିଗଲେ ଇଏ ଲାଶ ପାଖରେ ପୋଷ୍ଟମର୍ଟମ ନ ହବା ପର୍ଯ୍ୟନ୍ତ ଜଗିକି ବସନ୍ତି। ଏଟା ଶବ ଜଗା ଚାକିରି ତାଙ୍କର। ତୁ ଇଏକୁ ବାହା ହେଇକି ମୋ ମୁହଁରେ ଚୂନ କଳା ବୋଳିଦେଲୁ। ନା, ଇଏ ବାହାଘରକୁ ମୁଁ ସ୍ୱୀକାର କରିବିନି, ସ୍ୱୀକାର କରିବିନି।
ମୁଁ
ତମେ ସ୍ୱୀକାର ନ କର, ମୁଁ ପା ସ୍ୱୀକାର କରିଯାଇଛି।
ତମେ ସ୍ୱୀକାର ନ କର, ଆଉ ମୁଁ ପା ସ୍ୱୀକାର କରିଦେଇଛି।
ତମେ ପା ଲାଭରେ ରହିଲ।
ଆଉ ତମେ ପୁରା ଲାଭରେ ରହିଲ।
କଣ ମୁଁ ଲାଭରେ ରହିଛି?
ଲାଭରେ ରହିଲ ନାହିଁ? ତମେ ନିଜ ଚିନ୍ତା କରୁନ, ପ୍ରଥମ ଯୋଉ ନିର୍ବନ୍ଧଟା ହେଇଥାନ୍ତା, ନିର୍ବନ୍ଧରେ ଆପଣ ଯୋଉ ପାଖରେ ଆପଣଙ୍କର ଯୋଉ ଔକାତ ଅଛି, ଅତି କମରେ ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା ଯାଇଥାନ୍ତା ନା ନାହିଁ? ନିଜେ ଚିନ୍ତା କର, ଲକ୍ଷେ ଟଙ୍କା ଯାଇଥାନ୍ତା। ତାପରେ ଯୋଉ ମାନେ ବେଦୀ କାମ ଯୋଉ ହେଇଥାନ୍ତା, ମାନେ ଆପଣ ନିହାତି ଝିଅ ପାଇଁ ମଙ୍ଗଳସୂତ୍ର, ଯୋଉ ସୁନା ଗହଣା ହେନଟେନ ସବୁ ସେ ଯାହାକୁ ବାହା ମାନେ ବରକୁ ଦେଇଥାନ୍ତେ, ଯୋଉ ବରକୁ ଦେଇଥାନ୍ତେ ଆପଣ, ହଁ।
ନିହାତି 10-15 ଲକ୍ଷ ସେବାଟେ।
ନିହାତି 10-15 ଲକ୍ଷ ଯାଇଥାନ୍ତା, ଯାଇଥାନ୍ତା ନା ନାହିଁ? ତାପରେ ଯୋଉ ଖାଇବା ଭୋଜିଟା ରହିଲା ଚାରିପଟ।
କଣ?